ସ୍ୱାଗତ ଜଣେଇବି ଆମର ପ୍ରଥମ solo performer on the stage, Shashwati Narayani Acharya.
ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ, ନା ସେ ଦେବତା ପାଇଁ, ନା ସେ ମଣିଷ ପାଇଁ, ଝରି ଝରି ଝରିବା ପାଇଁ, ତଳେ ଲୋଟିବା ପାଇଁ। ଝରା ଫୁଲ, ଝରା ଫୁଲ, ଝରା ଫୁଲ। ଫୁଲଟିଏ ଫୁଟିଥିଲା କଅଁଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। ଫୁଲଟିଏ ଫୁଟିଥିଲା କଅଁଳିଆ ଗଛରେ, ଡାଳ ତାକୁ ଧରିଥିଲା ବାନ୍ଧି ତାର ସ୍ନେହରେ। କୋଉଠୁ ଆସିଲା କେମିତି ପବନ, ଝଡ଼ିଗଲା ତଳେ ଫୁଲ, ଗୋଲାପୀ ପାଖୁଡ଼ା ହେଲା ରେ ଅଲୋଡ଼ା, କେହି ବୁଝିଲେନି ମୂଲ। ଆଜି ଠିକଣା ନାହିଁ, ପରିଚୟ ବି ନାହିଁ, କାହା ନଜର ନାହିଁ, କେହି ନିଜର ନାହିଁ। ମା କୋଳ ହରି ସେ ଗଲା ଲୋଡ଼ା ହେଇ। ଝରା ଫୁଲ, ଝରା ଫୁଲ, ଝରା ଫୁଲ। ଗରଭରୁ ଅଲୋଡ଼ା ସେ ଭାଗ୍ୟ ତାର କେମିତି, ଆହା ପଦେ କହିବାକୁ ନାହିଁ କେହି ଯେମିତି। ଗରଭରୁ ଅଲୋଡ଼ା ସେ ଭାଗ୍ୟ ତାର କେମିତି, ଆହା ପଦେ କହିବାକୁ ନାହିଁ କେହି ଯେମିତି। ଗୋଲାପୀ ଓଠରେ ନିରୀହ ଆଖିରେ କେତେ ଯେ ନୀରବ ପ୍ରଶ୍ନ, କାହା ଭୁଲ ପାଇଁ କିଏ ପାଏ ଶାସ୍ତି, କେମିତି ବିଧି ବିଧାନ। କିଛି ଉତ୍ତର ନାହିଁ ଏ ଜୀବନ ପାଇଁ, ହାତ ଧରିବା ପାଇଁ ଖୋଜେ ହାତଟେ କାଇଁ। ମା କୋଳ ପଣତ ଛାଇ ତାର ଭାଗ୍ୟରେ ନାହିଁ।
ଶାଶ୍ୱତୀ, କଂଗ୍ରାଚୁଲେସନ୍ସ, ଆମର ପ୍ରଥମ Semi finalist.
ଆଜ୍ଞା ଦିଦି। Thank you so much.
And ଶାଶ୍ୱତୀଙ୍କ performance ଆଜି ଆମ ସମସ୍ତଙ୍କୁ ଖୁବ୍ ମନକୁ ଛୁଇଁଛି।
Thank you so much ଦିଦି।
ବାକି ରହିଲା କମ୍ପିଟିସନ୍ କଥା, ସେମିଫାଇନାଲ୍ସ କମ୍ପିଟିସନ୍ ଅଧିକ ଟିକେ ଟଫ୍, କରେକ୍ଟ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା।
ତ ଶାଶ୍ୱତୀଙ୍କ ପରଫର୍ମାନ୍ସ ଆଜି କେମିତି ଲାଗିଛି ଆମର ଜଜ୍ ମାନଙ୍କୁ? ଆଣ୍ଡ ସବୁଠୁ ସ୍ପେଶାଲ କଥା, ଯେଉଁ ଗୀତରେ ତୁମେ ପରଫର୍ମ କଲ ସେ ଗୀତର ଗୋଟେ USP ଅଛି, ଗୋଟେ ସ୍ପେଶାଲିଟି ଅଛି, ଜାଣିଛ ସେଟା କ'ଣ? କ'ଣ?
ନମିତା ମ୍ୟାମ୍ ଗୀତ ଗାଇଛନ୍ତି ଆଉ ସେ ବସିଛନ୍ତି ଏଇଠି, ଆଉ
ଆଉ ମ୍ୟୁଜିକ୍ କମ୍ପୋଜ କିଏ କରିଛନ୍ତି ଆଉ ଲେଖିଛନ୍ତି କିଏ?
ବିକାଶ ସେ ବି ଅଛନ୍ତି, ଶ୍ରୀକାନ୍ତ।
ତ ଡେଫିନେଟଲି ଏଇ ଯେଉଁ ସ୍ପେଶାଲ ଟ୍ରାୟୋ ଆମ ପାଖରେ ରହିଛନ୍ତି, ଯାହାଙ୍କଠୁ ଆଜି ଆମେ ଶାଶ୍ୱତୀଙ୍କ ପରଫର୍ମାନ୍ସ ବିଷୟରେ ଜାଣିବା, ଆଣ୍ଡ I could ସେ କି ତୁମେ କେତେ ଲକି କି ତୁମେ ଏଇ ଗୀତଟି ଏଇଠି ପରଫର୍ମ କରିବାର ତିନି ଜଣଙ୍କ ଆଗରେ ସୁଯୋଗ ପାଉଛ। ପ୍ରଥମେ ଆମର ଜଜ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି, କେମିତି ଲାଗିଛି ଏଇ ପରଫର୍ମାନ୍ସ ଅର୍ପିତା?
Sashwati, ଫର୍ଷ୍ଟ ଅଫ୍ ଅଲ୍ ତ congratulations ସେମିଫାଇନାଲରେ ପହଞ୍ଚିବା ପାଇଁ ଆଣ୍ଡ ଏଇଭଳିଆ ଗୀତ ଆଟେମ୍ପ୍ଟ ନେବା ପାଇଁ।
ଆଜ୍ଞା ଦିଦି। Thank you so much.
ଓକେ, ଏଇ ମଞ୍ଚରେ ପୁଣି ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ତମେ, ଏତେ ସୁନ୍ଦର ବିଗିନିଂ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆକ୍ଚୁଆଲି ବହୁତ ଡିଫିକଲ୍ଟ ଗୀତ। ବିକାଶ ସାର୍ ତ ଏଠି ବସିଛନ୍ତି, ମ୍ୟାମ୍ ବି ବସିଛନ୍ତି ଆଣ୍ଡ ଶ୍ରୀକାନ୍ତ ସାର୍ ବି ବସିଛନ୍ତି, ସେମାନେ ଡେଫିନେଟଲି ଗୀତ ବିଷୟରେ କହିବେ, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା ସେ ମୁଡ଼ଟା ତୁମେ ଯେଉଁ କ୍ୟାରି କରିଥିଲ ଥ୍ରୁ ଆଉଟ୍ ଦ ସଙ୍ଗ,
ଫୁଲଟିଏ ଫୁଟିଥିଲା କଅଁଳିଆ ଗଛରେ,
ବଢ଼ିଆ ଲାଗିଲା ମୋତେ। ଆଣ୍ଡ ଏଇ ବୟସରେ ତୁମେ ଏଇ ୱାର୍ଡ଼ସକୁ ବୁଝିବା ପାଇଁ ଚେଷ୍ଟା କରୁଛ, ସେ ମୁଡ଼ଟା ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛ, ଯେତିକି ହଦ ତକ୍ ତୁମେ କରିଛ ସେଇଟାକୁ ମୁଁ ତାରିଫ କରିବି। And thank you so much କି ଏତେ ଏଫର୍ଟ ଦେଉଛ ସମସ୍ତେ, ଆଣ୍ଡ thanks to you କି ତୁମ ଗ୍ରୋଥଟା ତୁମେ ଦେଖାଉଛ, ଏଇଭଳିଆ ଗୀତ ଚୁଜ୍ କରୁଛ, ପରଫର୍ମ କରୁଛ ଏ ମଞ୍ଚରେ, ଆମକୁ ଖୁସି ଦେଉଛ। Okay, God bless you.
Thank you so much ଦିଦି।
ଆଉ ଯାହା ଛୋଟ ଛୋଟ ଜିନିଷ I ignore. Thank you.
Thank you so much.
Thank you Arpita. ବୈଦ ଭାଇ କ'ଣ କହିବାକୁ ଚାହିଁବେ?
ଗୋଟେ ସିଙ୍ଗର ସେତେବେଳେ ନାଁ କରିଯାଏ ଯେତେବେଳେ ତା ଭାଗରେ ଆଉ ତା ଭାଗ୍ୟରେ ଗୋଟେ ଭଲ ଗୀତ ପଡ଼େ। ଭଲ ଗୀତ କହିଲେ ନିହାତି ଭଲ ଲେଖା, ଭଲ କମ୍ପୋଜିସନ୍, ତାକୁ କେତେ ପରିମାଣରେ ଭଲ ଗାଇଛନ୍ତି। ଆଉ ଯାହାର ଉଦାହରଣ ଏଇ ଗୀତଟି ନିଶ୍ଚିତ ମୁଁ କହିବି। ଆଉ ସେଭଳିଆ ଗୋଟେ ଭଲ ଗୀତକୁ ତାକୁ ଏଠି ତମେ ଗାଇବା ନିହାତି ତମ ଭିତରେ ଟ୍ୟାଲେଣ୍ଟ ଅଛି ବୋଲିକି ତମେ ପ୍ରମାଣ କରିଦେଉଛ। ତେଣୁ ମୁଁ ଏହା କହିବି ଯେ ଭଲ ନୁହଁ, ବହୁତ ବଢ଼ିଆ ଆଜିର ଗାୟିକି ତମର ଥିଲା। ଗୋଟେ ଚେଷ୍ଟା କରିଛ, କାରଣ ଶୁଭୁଥିବା ଇଜି ଶୁଭୁଥିବା ଗୋଟେ ଗୀତଟାକୁ ତା ଭିତରେ ବହୁତ କାମଦାମ କରାଯାଇଛି। ଗାୟିକି ସେତେ ଇଜି ନୁହଁ, କାନକୁ ଯେତେ ଇଜି ଶୁଭୁଛି। ତେଣୁ ଏଭଳିଆ ଗୀତ ଆଟେମ୍ପ ନେଇଛ, ମୋ ପାଇଁ ତ ନିହାତି ଖୁସିର କଥା, ଆମର ଏଇ ମଞ୍ଚ ପାଇଁ ତ ନିହାତି ଖୁସିର କଥା। ଆଉ ଏହା କହିବି, ତମେ ଏଇଭଳିଆ ଯେଉଁ ଗାଉଛ, ଏଇ ଗାୟିକି ଜାରି ରଖ, ନିହାତି ତମର ଗୋଟେ ବ୍ରାଇଟ୍ ଫ୍ୟୁଚର ଅଛି। ଧନ୍ୟବାଦ।
Thank you so much sir, ଧନ୍ୟବାଦ।
Thank you. Pragya?
Sashwati, ଏ ଗୀତ ପଛର ତିନି ଜଣ ବ୍ୟକ୍ତିବିଶେଷ ଆମ ଗହଣରେ ଅଛନ୍ତି।
ଆଜ୍ଞା ଦିଦି।
ତମେ ଗାଇଲ, ଆମେ ଶୁଣିଲୁ ଆଉ ଆମେ କୃତକୃତ୍ୟ ହେଇଗଲୁ। ବହୁତ ଖୁସି ଲାଗିଲା। ଆଉ ବିଶେଷ କିଛି କହିବିନି, ତମକୁ ଆମେ କହି ଆସିଛୁ, ତମ ଜର୍ଣ୍ଣି ଆମେ ଦେଖିଛୁ, ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ତମେମାନେ ଏତେ ସୁନ୍ଦର ସୁନ୍ଦର ଟ୍ରାକ୍ ଉଠଉଛ, ଗାଉଛ, ଏତେ ସିରିୟସଲି ପରସ୍ୟୁ କରୁଛ, ଆଣ୍ଡ ତମର ସେଇ ସ୍ମାଇଲ୍ଟା ଆମକୁ କନେକ୍ଟ କରୁଛି। ତମେ ଯେତେବେଳେ ଗାଉ ବି ଥିଲ, ଯେଉଁ ମୁଡ଼ରେ ଗାଉଥିଲ,
ଗରଭରୁ ଅଲୋଡ଼ା ସେ ଭାଗ୍ୟ ତାର କେମିତି,
ଯେଉଁ ଭାବର ସହିତ ଗାଉଥିଲ, ସେଇଟା ଆମ ପାଖକୁ ପହଞ୍ଚୁଥିଲା।
ଓ ନାହିଁ କେହି ଯେମିତି।
ବେଶୀ କିଛି କହିବିନି ମାମା, ବହୁତ ବଢ଼ିଆ ଗାଇଲ and all the best.
Thank you so much ଦିଦି, ଧନ୍ୟବାଦ। Thank you so much.
Thank you so much ଜଜେସ୍। ପଚାରିବାକୁ ଚାହିଁବି, ଆମ ଗହଣରେ ଅଛନ୍ତି ଏ ଗୀତର ଅରିଜିନାଲ ଗାୟିକା, ଆମ ସମସ୍ତଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ ମୁଁ ବିକାଶ ଭାଇଙ୍କୁ ଗୋଟେ ମୋ ହୃଦୟରୁ ଗୋଟେ ବହୁତ ବଡ଼ ନମସ୍କାରଟେ, ଆଉ ଶ୍ରୀକାନ୍ତ ଭାଇନାଙ୍କୁ ବି ସେମିତି ଗୋଟେ ନମସ୍କାର, କାହିଁକିନା ସେମାନେ ଏତେ ସୁନ୍ଦର ସେ ଗୀତର ସ୍ୱର ହେଇଛି ଆଉ ଲେଖା ହେଇଛି। ଆଉ ଗୋଟେ ଜିନିଷ ମୁଁ ମିସ୍ କରୁଛି, ଗୋଲାପୀ ଗୋଲାପୀର ଯିଏ ପ୍ରଡ୍ୟୁସର ମାନେ ସାର୍ ସୀତାରାମ ଅଗ୍ରୱାଲ ସାର୍, ମାନେ ଯାହାଙ୍କର ଏଫର୍ଟ ପାଇଁ ଆଜି ଏ ଗୀତଟା ଏତେ ସୁନ୍ଦର ମାନେ ମୁଁ ଗାଇପାରିଛି। କାହିଁକିନା ମୁଁ ଯେତେବେଳେ ଡବିଂ କରୁଥିଲି ମୋର ସେଇ କଥାଟା ମୁଁ ଆଜି ଖାଲି ଭାବୁଥିଲି ଖାଲି ସେଇଟା, ମାନେ ସିଏ ଯେତେବେଳେ ଡବିଂ ମୋର କରେଇଥିଲେ ସେ ହିଁ ରେକର୍ଡ଼ିଂ କରିଥିଲେ, ମୁଁ ଗାଇଥିଲି। ଆଉ ବହୁତ ସେ ମୋତେ ବହୁତ ମାନେ ନାଇଁ ମିତା ଏଇଟା ଏମିତି କର ସେମିତି କର, ଆଉ ଟିକେ ଫିଲ୍ ଦିଅ, ମାନେ ତାଙ୍କଠୁ ବହୁତ କିଛି ମୁଁ ଶିଖିଛି ଆଉ ତାଙ୍କୁ ବେଶୀ ମିସ୍ କରୁଛି ଆଜି। ସେ ଥିଲେ ଆଜି ବହୁତ ମାନେ ଆଜି ଯଦି ଆସିଥାନ୍ତେ ଏଠି ବହୁତ ଶୁଣିକି ଖୁସି ହେଇଥାନ୍ତେ। ଆଉ ଝରାଫୁଲ କଥା କ'ଣ କହିବି, ମୁଁ ଯେତେବେଳେ ସେ ଯେଉଁ ଗୋଲାପୀ ଗୋଲାପୀ ଫିଲ୍ମ ତାର ଏଇଟା ହେଲା କ୍ଲାଇମ୍ୟାକ୍ସ, ମାନେ ସେ ଗୀତ ଯେତେବେଳେ ସେଇଟା ପ୍ଲେ ହେଇଥିଲା ସେ ଯେଉଁ ଛୁଆ ସାଙ୍ଗରେ, ମୁଁ ଏତେ କାନ୍ଦିଥିଲି ସେ ଗୀତ ଶୁଣିକି, ବହୁତ ମାନେ ବହୁତ ଭିଜି ଯାଇଥିଲି ସେ ଗୀତରେ ମୁଁ। ଆଉ ଗୋଲାପୀ ଗୋଲାପୀର ତ ପ୍ରତି ଗୀତ ସୁପରହିଟ୍। ବିକାଶ ଭାଇଙ୍କୁ ତ ଆଉ ସେଦିନ ମାନେ ସବୁ ଟେକିକି ମାନେ ବୁଲେଇଥିଲେ। ମୋର ମନେ ପଡ଼ୁଛି ସେଇ ଯେଉଁ ପୁରୁଣା ଦିନ କଥା, ଗୋଲାପୀ ଗୋଲାପୀ ଯେଉଁଦିନ ରିଲିଜ୍ ହେଇଥିଲା ଫିଲ୍ମ, ଆଉ ଆମେ ତିନି ଜଣ ଯାକ ସେଦିନ ପୁରା, ଚାରି ଜଣ, ତିନି ଜଣ, ବହୁତ ମାନେ ବହୁତ ସକ୍ସେସ୍ ହେଇଥିଲା ସେ ଫିଲ୍ମଟା।
ରିଲିଜ ହେଇଥିଲା ଆଜ୍ଞା।
ଏବେ ବି ସେ ଗୀତ ବି ଯିଏ ଶୁଣୁଛନ୍ତି ସେ ଝୁମୁଛନ୍ତି, ଗୋଲାପୀ ଗୋଲାପୀ ହଉ କି ଯେକୌଣସି ଗୀତ ସେ ଫିଲ୍ମର। ଶ୍ରୀକାନ୍ତ ଭାଇନାଙ୍କର ଯେଉଁ ଲେଖା, କ'ଣ କହିବି ଝରା ଫୁଲ କଥା, ପ୍ରତି ଲାଇନ୍ରେ ମାନେ ମୋର କୋହ ଆସିଯାଏ ସେ ଯେଉଁ ଗୀତରେ। ଅବି ବି ସେ ଗାଉଥିଲା, ମୋ ଆଖିରୁ ଖାଲି ଲୁହ ଆସିଯାଉଥିଲା। ଆକ୍ଚୁଆଲି ସେ ପିଲାର ବି କ'ଣ ଦୋଷ ଥିଲା, ତାକୁ ଯେଉଁ ଏତେ କଷ୍ଟ ଦିଆଗଲା, ମାନେ ମୁଁ ସେ ଭିତରେ ପୁରା ପଶି ଯାଇଥିଲି। ସେ ଝରା ଫୁଲ ଯେଉଁ କହିଛନ୍ତି ସେ ଯେଉଁ ଗୀତରେ, ଗୋଟେ କ'ଣ କହିବି ସେଇଟା,
It's about unwanted child.
ହଁ ଠିକ୍ ଠିକ୍। ତ ବହୁତ ବଢ଼ିଆ ହେଇଥିଲା ଗୀତଟା ଆଉ ବହୁତ ଭଲ ଗାଇଲା ଶାଶ୍ୱତୀ।
Thank you so much, ma'am. ବହୁତ ବହୁତ ଧନ୍ୟବାଦ।
Thank you so much, madam. ଆସିବାକୁ ଚାହିଁବି ଆମର ମହାଜଜ୍ ଭାଇନା, କ'ଣ କହିବାକୁ ଚାହିଁବେ?
ପରିବେଶକୁ ପୁରା ଗମ୍ଭୀର କରିଦେଲା ଗୀତଟା। ହଁ, ଇଏ ବି ଗୋଟେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଏକାଠି ହବାଟା, ଯେଉଁ ମହାମିଳନ କଥା ପଡ଼ିଛି, ଇଏ ବି ଗୋଟେ ଆମ ପାଇଁ ଗୋଟେ ମହାମିଳନ। ଗୋଟେ ଗୀତକୁ କରିସାରିଲା ପରେ ପୁଣି ଥରେ ଆଉ ଥରେ ତାକୁ ପୁଣି ଆଉ ଥରେ ଶୁଣିବାର ଆଉ ସେଇଠି ଏକାଠି ଶୁଣିବାର, ଇଏ ବି ଗୋଟେ ଅଦ୍ଭୁତ ମୁହୂର୍ତ୍ତ। ଆକ୍ଚୁଆଲି ଏ ମୁହୂର୍ତ୍ତ ବହୁତ କଥା କିଛି କହିଦେଉଛି। ଯାହା କହିଲେ ନା ଗୀତଟା, ଆକ୍ଚୁଆଲି ମୁଁ ଯଦି କହିବି, ମୋ ଭାଷାରେ କହିବି, ଝରା ଫୁଲକୁ ସ୍ୱରରେ ତୋଳି ମାଟିରୁ ଉଠେଇ ହୃଦୟରେ ଯଦି ରଖିପାରିଛନ୍ତି କିଏ, ସେ ହେଉଛି ନମିତା। କାହିଁକି ଝରା ଫୁଲ ତ ଏମିତି ମାଟିରେ ତାର ଭାଗ୍ୟ ମୁଁ କହୁଥିଲି, କିନ୍ତୁ ତାକୁ ମାଟିରୁ ଉଠେଇକିରି ପୁରା ହୃଦୟ ଭିତରେ ରଖିବା ଜାଗାଟା କାମଟା ହେଉଛି ଗୋଟେ ଗାୟକର। ସେ ଯଦି ନ ରଖିପାରିବ ତାହେଲେ ସେ ଫୁଲର ଭାଗ୍ୟ କିଛି ନୁହଁ, ଭାଗ୍ୟହୀନ ବୋଲି କହିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମୁଁ ଯେତେବେଳେ ଆମେ ଶାଶ୍ୱତୀଙ୍କୁ ଅବିକା ମୁଁ ଶୁଣିଲୁ, ଶୁଣିଲା ଭିତରେ ସେଇ କଥା କହିବି ଯେ ଏ ଗୀତରେ ଗୀତ ବିଷୟରେ କିଛି କହିବାର ନାହିଁ। ମୋ Saswati has been already a consistent singer. ତାର ପରଫର୍ମାନ୍ସ ସବୁବେଳେ ଅଲଗା ହେଇକି ଅଛି। ତମ ଗୀତ ଗାଇକିରେ ଜଣାପଡ଼ୁଛି ତମ ଭଏସ୍ରେ ଅଲ୍ ଡିସିପ୍ଲିନ୍ ଅଛି, ତମ କମିଟମେଣ୍ଟ ଅଛି, ତମେ ଗୋଟେ ଚାଲିଛ ଗୋଟେ କିଛି କରିବା ପାଇଁ। ବଟ୍ ମୁଁ ଆଜି ତମକୁ ଗୋଟେ ଦୁଇ ତିନିଟା କଥା କହିବି ଯେଉଁ ଗୀତର, ଏଇ ଗୀତରେ ମୋତେ ଯେଉଁଗୁଡ଼ାକ ମୋତେ ଲାଗିଲାନି, ଯେଉଁଟାକି ମୁଁ ଭାବିଲି ଯେ ତମକୁ ଆଗକୁ ଯିବା ପାଇଁ ହେଲେ ଗୋଟେ ଭାବିବାକୁ ପଡ଼ିବ। ମୋତେ ଲାଗିଲା ଯେ ଯେଉଁ ଶବ୍ଦ ଗୁଡ଼ାକ ସହଜ ଆଉ ସରଳ ଶବ୍ଦ ତମେ ତ କ୍ୟାରି କରିପାରୁଛ, କିନ୍ତୁ ଯଦି ଟିକେ ଆମର ଓଡ଼ିଆ ଭାଷା ନୀରବ ପ୍ରଶ୍ନ, ୱାର୍ଡ଼ ସ୍କାନିଂ ଠିକ୍ ହେଲାନି। କିଛି କିଛି ୱାର୍ଡ଼ ଅଛି ଯେଉଁ ନୀରବ ପ୍ରଶ୍ନ, କାରଣ ନୀରବ ପ୍ରଶ୍ନଟା ସେ କଥାଟା ପ୍ରଶ୍ନଟା ଶୁଣିଲେ ହିଁ ତା ପର ଲାଇନ୍ ଯେ ଉତ୍ତର ଦେବାକୁ କେହି ନାହିଁ, କିନ୍ତୁ ସେ ପ୍ରଶ୍ନଟା ଯେ ହଜିଯିବ ଉତ୍ତର ସେ ଶବ୍ଦର କିଛି ମାନେ ନାହିଁ। ତେଣୁ ଗାୟକର ଗୋଟେ କଥା ହେଉଛି ଯେ ଶବ୍ଦକୁ ନେଇକିରି ତାକୁ ୱାର୍ଡ଼ ସ୍କାନିଂ ଯଦି ଠିକ୍ ଜାଗାରେ ନ ବସିବ ସେଟା ପ୍ରୋବ୍ଲେମ୍। ଆଉ ଏଇ ଗୀତରେ ଝରା ଫୁଲଟା ଭିତରେ ଏମିତି ଅନେକ ଶବ୍ଦ ଥିଲା ଯେଉଁ ଶବ୍ଦକୁ ଶାଶ୍ୱତୀ ତମେ ଶବ୍ଦକୁ ଠିକ୍ସେ ଆଜି କ୍ୟାରି କରିପାରିଲ ନାହିଁ, ସ୍ୱରକୁ ତୋଳିକି ନେଇକି ରଖିଛ, ମୋ ସେଥିରେ କିଛି କହିବାର ନାହିଁ। କିନ୍ତୁ ଗୋଟେ ଗାୟକର ଶବ୍ଦ ଉପରେ ବି ସେତିକି ଥିବା ଦରକାର, ଯେଉଁଟା ନମିତା ମ୍ୟାଡ଼ାମଙ୍କର ଅଛି। ସେ ଯେକୌଣସି ଶବ୍ଦ ଯାହା ବି ହଉ ପୁରା କ୍ଲିଅର ସ୍ପଷ୍ଟ ଶବ୍ଦ ଆସିଲେ ହିଁ ତାର ପର ଶବ୍ଦ ଗୁଡ଼ାକ ତାକୁ ଜଷ୍ଟିଫାଏ କରିବ।
ଆଜ୍ଞା।
ଯଦି ପ୍ରଥମ ଶବ୍ଦ ହଜିଯିବ ତ ଏଥିରେ ମୁଁ ଗାୟିକା ଉପରେ କମେଣ୍ଟ କରୁନି, ଏଇ ଆଙ୍ଗେଲଟା ବି ସବୁ ସିଙ୍ଗର ଯେଉଁମାନେ ଗାଉଛନ୍ତି କହିବି ଯେ ୱାର୍ଡ଼ ଶବ୍ଦ, ଓଡ଼ିଆ ଶବ୍ଦ, ସ୍କାନିଂ ଗୀତ ଭିତରେ ମେଲୋଡ଼ି ଭିତରେ ତା କେମିତି କେଉଁ ହିସାବରେ ପକେଇଲେ ବ୍ରିଥ୍ ସହିତ ସେ ଶବ୍ଦଟା ମାଡ଼ ଖାଇବନି, that is an experience, you have to earn it, okay?
Yes sir, definitely.
ଆଉ ଝରା ଫୁଲ ପାଇଁ ବିକାଶ ଭାଇକି ଗୋଟେ ସଲାମ, ଆଉ ନମିତା ମ୍ୟାଡ଼ାମକୁ ଡେଫିନେଟଲି ଅଜସ୍ର ଆଶୀର୍ବାଦ, ସ୍ନେହ ଆଉ ଶୁଭେଚ୍ଛା, ଏବଂ ଅନ୍ୟମାନେ ସମସ୍ତଙ୍କର କମ୍ପ୍ଲିମେଣ୍ଟ ପାଇଁ thank you everybody, thank you.
ଧନ୍ୟବାଦ sir.
Thank you so much ଭାଇନା। ପଚାରିବାକୁ ଚାହିଁବି ଯାହାଙ୍କୁ ଆମେ ବହୁତ ଦିନ ଧରି ଏଇ ଶୋରେ throughout the studio round ଆମେ ମିସ୍ କରୁଥିଲୁ ଆଉ ଯାହାଙ୍କ ସହିତ ଆଜି ସେମିଫାଇନାଲରେ ଆମର ଓଡିଶା ର ନୂଆ ସ୍ୱର ଜୁନିୟର ଫ୍ୟାମିଲି କମ୍ପ୍ଲିଟ୍ ହେଲା, ବିକାଶ ସାର୍, ଆମେ ଆପଣଙ୍କୁ ବହୁତ ମିସ୍ କରିଥିଲୁ, correct?
We missed you a lot, sir.
Sir, କ'ଣ କହିବାକୁ ଚାହିଁବେ?
ମୁଁ ବି ସମସ୍ତଙ୍କୁ ମିସ୍ କରିଛି ଏସବୁ ଏଇ କିଛି ଦିନ ହେଲା। ମୋତେ ଯେହେତୁ ଟିକେ ଭଲ ଲାଗୁନଥିଲା, ମୁଁ ଯିବା ଆସିବାକୁ ଚାହିଁଲିନି, ଟିକେ ରହିଗଲି, ନିଜକୁ ରଖିଦେଲି, ୱିଡ୍ର କରିନେଲି ଏବଂ ବର୍ତ୍ତମାନ ଭଲ ଲାଗୁଛି। ଏବଂ ମୁଁ ଆଉ ରହିପାରିଲିନି, ମୁଁ କହିଲି ଯେ ସୀତା ଭାଇଙ୍କୁ ଯେ ସେମିଫାଇନାଲ୍ ଆଉ ଫାଇନାଲ୍ ମୁଁ ନିହାତି ଯିବି। ହଁ ଭାଇ, ନିଶ୍ଚୟ ନିଶ୍ଚୟ ତମେ ଆସିବ, ତମ କ'ଣ ମୁଁ କହିବି। କହିଲି ନାଇଁ, ସେଇଟା ମୋର ପ୍ରୋଗ୍ରାମ୍ ଆରମ୍ଭ କରିଥିଲି, ମୁଁ ଥିଲି ମୂଳରୁ, ସେବେ ମୋତେ ଶେଷ ନ କଲେ, ୱାଇଣ୍ଡ ଅପ୍ ନ କଲେ ମୋତେ ଭଲ ଲାଗିବନି। ଏଇଟା ଥିଲା ମୋର କଥା। ଏବଂ ଆ ଭିତରେ ମୁଁ ସବୁବେଳେ ଯେତେବେଳେ ଥିଲି ଘରେ, ମୁଁ ସବୁ ଗୁଡ଼ାକ ଏପିସୋଡ଼ ମଧ୍ୟ ଦେଖୁଥିଲି ଏବଂ ଯେଉଁ ଗ୍ରୋଥ୍ ଚାଲିଥିଲା ପିଲାମାନଙ୍କର, ଆସ୍ତେ ଆସ୍ତେ ନେବା ଏବଂ ଆସ୍ତେ ଆସ୍ତେ ସେମାନଙ୍କର ଯେଉଁ ଇମ୍ପ୍ରୋଭାଇଜେସନ୍ସ ହେଉଥିଲା, ମୁଁ ଜାଣୁଥିଲି ଯେ ପକ୍କା ସିନସିୟରଲି ଜିନିଷ ଗୁଡ଼ାକ ସିରିୟସଲି ସମସ୍ତେ ପିଲାମାନେ ନେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ କେଉଁଠି ନା କେଉଁଠି ଆମେ ଯେତେ କମ୍ ଭୁଲ କରିବା।
ଆଜ୍ଞା,
ବହୁତ ଭଲ ଥିଲା, ପିଲାମାନଙ୍କୁ ମୁଁ ସାବାସୀ ପ୍ରଥମେ ଜଣେଇବି। ଏବଂ ଏବେ ଆସିବା ଆମେ ଝରାଫୁଲ ଗୀତ ବିଷୟରେ। ଗୋଲାପୀ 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 ଗୋଟେ ଏପରି ଚଳଚ୍ଚିତ୍ର ଯେଉଁଥିରେ ସିକୁନି ଭାଇ ଆଉ ମୁଁ ପ୍ରଥମେ ଆମେ ଭୁବନେଶ୍ୱରରେ ବସିଲୁ କମ୍ପୋଜିସନ୍ ପାଇଁ। କମ୍ପୋଜିସନ୍ କଲା ବେଳେ ସେଠି ଯେତିକି ଗୀତ ଥିଲା ପ୍ରାୟ ହେଲା ସେଠି କମ୍ପୋଜିସନ୍, ଏବଂ ସେଠି ନମିତା ମ୍ୟାଡ଼ାମ୍ ମଧ୍ୟ ଆସିଲେ, ସୀତା ଭାଇ ମଧ୍ୟ ଆସିଲେ ଏବଂ ବସିକି ରହିଲେ କମ୍ପୋଜିସନ୍ରେ। ସୋ that କ'ଣ ହେଲା କି ଆମେ ଯେଉଁଠି ଯାହା ରଖୁଥିଲୁ, ଯେଉଁଠି ଯାହା ଆମର ଟିକେ ଭଲ ମନ୍ଦର କଥା ହେଇଥିଲା, ଯେମିତି ଗୋଲାପୀ ଗୋଲାପୀ ଗୀତରେ ଗୋଟେ ପର୍ଟିକୁଲାର ଗୀତରେ ରଙ୍ଗ ଲାଗିଲା, ଏ ଫ୍ୟାକ୍ଟରଟା ମୁଁ କରିକି ଛାଡ଼ିଦେଲି। ସାଙ୍ଗେ ସାଙ୍ଗେ ସୀତା ଭାଇ କହିଲେ, ଏବେ ସେଟା କାହିଁ କରୁନ, ସେଇଟା କର, ସେଇଟା କରିବା। ବହୁତ ଜାଗାରେ ସେ ମୋତେ ବାଟଟା ଦେଖେଇ ଦିଅନ୍ତି, ଯେଉଁଥିପାଇଁ ମୁଁ ଗୋଟେ ପାଗଳ ମ୍ୟୁଜିକ୍ ଡାଇରେକ୍ଟର, ମୁଁ କୁଆଡ଼େ କ'ଣ କରେ ମୋର ଠିକଣା ନଥାଏ ଏବଂ ସିଏ ତାକୁ କ'ଣ କରନ୍ତି, କାଟି କୁଟିକି କରେକ୍ଟ କେଉଁଟା ହେବ। He has got the tremendous sense. ଓଡ଼ିଶାର ଏକମାତ୍ର ଲୋକ ଯାହା ପାଖରେ ସେ ସେନ୍ସ ଅଛି ଏବଂ I oblige to him, ଏକ ନମ୍ବର। ବର୍ତ୍ତମାନ ଯେତେବେଳେ ସେ କମ୍ପୋଜିସନ୍ ସରିଲା, ତାପରେ ଆମେ ଆସିଲୁ ଏଇ ଝରାଫୁଲ ବିଷୟରେ। ଏଇଟା କ୍ଲାଇମ୍ୟାକ୍ସ ଗୀତ, କ'ଣ କରିବା ଝରାଫୁଲ ଝରାଫୁଲ। ଦୁଇଥର ଆମେ ଆଟେମ୍ପ୍ଟ ନେଲୁ, ଦୁଇଟା କମ୍ପୋଜିସନ୍ କରିଛୁ। ନମିତା ମନେ ଥିବ ତୁମର, ଆମେ ଗୁଡ଼ାଏ କଲୁ। ତାପରେ ଫାଇନାଲି ସିଡିଏରେ ଆସିକିରି ଦିନେ ସକାଳ ବେଳା ଆମେ ଆସିକି ପୁଣି ପହଞ୍ଚିଲୁ ଏବଂ ତାପରେ ସେ ଗୀତର କମ୍ପୋଜିସନ୍ ହେଲା। ଏବଂ ଯେତେବେଳେ ନମିତା ମ୍ୟାଡ଼ାମ୍ ଯେତେବେଳେ ଗାଇଲେ, ସେ କମ୍ପୋଜିସନ୍ ବେଳେ ବି ଟିକେ ଯେତେବେଳେ ହେଲା, ସେ ବଢ଼ିଆ ହେଇଛି, ଏଇଟା ରଖନ୍ତୁ, ଆଉ ଚେଞ୍ଜ କରନ୍ତୁନି, ଆଉ ଚେଞ୍ଜ କରନ୍ତୁନି, କାରଣ ମୋର ଅଛି, ଚେଞ୍ଜ କରିଦେବା, ଇଏ କରିବା। ନାଇଁ ନାଇଁ, ଆପଣ ଏଇଠି ରୁହନ୍ତୁ ବୋଲି।
ଟିକେ କହିବି ଭାଇନା, ମୁଁ ଏ ଗୀତକୁ କେତେ ଥର ଗାଇଛି, ମାନେ ଡବିଂ ବେଳେ କମ୍ ସେ କମ୍ 4 ଥର ତ ଗାଇଥିବି, ତଥାପି ବି ମୁଁ ସାଟିସ୍ଫାଏଡ଼୍ ହେଇପାରିଲିନି। ମୁଁ କହିଲି ନା, ଆଉ ଟିକେ ଭଲ କରିବି। ଏତେ ଭଲ ଲାଗିଥିଲା ସେ ଗୀତ ମୋତେ, ଆପଣଙ୍କ କମ୍ପୋଜିସନ୍ ଲେଖା ଏତେ ସୁନ୍ଦର, ମାନେ ମୁଁ ଭାବୁଥିଲି କି ନାଇଁ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଟିକେ ରହିଗଲା କେଉଁଠି।
ନାଇଁ, ସେଇଟା ହେଉଛି ଗୋଟେ ଭଲ ବଡ଼ ଆର୍ଟିଷ୍ଟର ଯାହାର ପ୍ୟାସନ୍ ଏକଦମ, ତୃଷ୍ଣା ଏକଦମ ଅଧିକ, ସେ ସବୁବେଳେ କେବେ ବି ସାଟିସ୍ଫାଏ ହେବନି। ସେଇଟା ବହୁତ ବଡ଼ ଜିନିଷ ନମିତା। କିନ୍ତୁ ultimately you have given your best. ବହୁତ ଭଲ ଗାଇଛ। ଇମୋସନ୍, ସେଣ୍ଟିମେଣ୍ଟ ଯାହା ଯାହା ଦରକାର, ଯେଉଁଠି ଯାହା ଦରକାର, କ୍ଲାରିଟି ଅଫ୍ ୱାର୍ଡ଼ସ୍, ସବୁ କଥାକୁ ବୁଝିକିରି ଗାଇବା। ଯେଉଁ କଥାଟା ବି ଚିକୁନି ଭାଇ କହିଲେ ଯେ କଥା ଗୁଡ଼ା ବୁଝିବାକୁ ଚେଷ୍ଟା କର, ଯେଉଁ ପ୍ରଶ୍ନ କଥା କହିଲେ, ଯେଉଁ ପଏଣ୍ଟଟା। ସୋ ପିଲାମାନଙ୍କର ବର୍ତ୍ତମାନ ଛୁଆମାନେ ଏମାନଙ୍କ ପାଖରେ ସମ୍ଭାବନା 100% ଅଛି, ନହେଲେ ସେମିଫାଇନାଲକୁ ଆସନ୍ତିନି। ଏବଂ ସେମାନେ ବର୍ତ୍ତମାନ ଆମେ ଚାହିଁବା ଯେ ସେମାନେ ସବୁକୁ ଧରିକି ରଖନ୍ତୁ ଏବଂ ଆଗକୁ କେମିତି ଗାଇବେ, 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 ଶିଖିବେ, ଗାଇବେ, ଶିଖିବେ, ଗାଇବେ, ମାଜି ମାଜିଲେ କ'ଣ ନ ହେବ, ନିଶ୍ଚୟ ହେବ। ତ ଯାହା ହଉ, ଏଇ ଯେଉଁ ଟ୍ରାଏର ଆମର ଏ କମ୍ପୋଜିସନ୍, ମୋର, ସିକୁନି ଭାଇଙ୍କର ଏବଂ ନମିତା ମ୍ୟାଡ଼ାମଙ୍କର ଏବଂ ସୀତା ଭାଇଙ୍କର ଏ ଯେଉଁ କମ୍ପୋଜିସନ୍ରେ ଭାଗିଦାରୀ ମୁଁ କେବେ ଭୁଲିବିନି। ଏବଂ ଯାହା ହଉ, ଏଗୁଡ଼ାକ ଗୀତ, ଏଇ ଗୀତ ଗୁଡ଼ିକ ରହିବା ଭଳିଆ ଗୀତ ଏବଂ ଆଗକୁ ବି ଏ ଗୀତ ରହିବ ଏବଂ ଲୋକ ତାକୁ ନିଶ୍ଚୟ ଗାଇବେ। ଏବଂ ମୋର ଆଶା ଶାଶ୍ୱତୀ ବିଷୟରେ ଆସିବି, ବହୁତ ଭଲ ଗାଇଛ ଶାଶ୍ୱତୀ, ତା ପାଇଁ you have done your best, you have given. ଆଉ ତୁମ ବୟସ ପାଇଁ ମୁଁ ଅଧିକା ଏକ୍ସପେକ୍ଟ କରିବିନି ଯେ ପୁରା ଏକଦମ ଭିତରକୁ ଯାଇକି ଖୁଣିକିଣି କରିବ, ସେଇଟା ଗୋଟେ ବୟସର ବଢ଼ିବା ସହିତ ମ୍ୟାଚୁରିଟି ଆସେ। ସୋ ଆମେ ଏକ୍ସପେକ୍ଟ କରିବା, ବହୁତ ଭଲ ଗାଇଛ ତମେ, ଭଗବାନ କରନ୍ତୁ ତମେ ଆଗକୁ ଆହୁରି ଭଲ ଗାଅ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ sir.
Thank you.
Thank you so much. ତେଣୁ ଶାଶ୍ୱତୀ, ଆମେ ଯେମିତି ଜାଣିଛେ ଯେ ଆମର ମାର୍କସ୍ ଗୁଡ଼ିକ ତ ହିଡେନ୍ ରହିବ, ଲାଷ୍ଟରେ ଜଣାପଡ଼ିବ କ'ଣ ରେଜଲ୍ଟ, କିନ୍ତୁ ତା ପୂର୍ବରୁ ତମେ ତୁମ ଡୁଏଟ୍ ପରଫର୍ମାନ୍ସ ପାଇଁ ରେଡ଼ି ହେଇଯାଅ। Wishing you all the best.
Thank you ଦିଦି।
Thank you.
ଝରା ଫୁଲ, ଝରା ଫୁଲ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।